ସମ୍ବଲପୁରୀ ଅଭିନେତ୍ରୀ ରୁକସାନା ବାନୋ ମୃତ୍ୟୁ ଘଟଣା। ଗାୟକ ରୁକୁସୁନାଙ୍କ ବିରୋଧରେ ଥାନାରେ ଅଭିଯୋଗ କଲେ ମୃତ ରୁକସାନାଙ୍କ ପରିବାର ଲୋକେ। ବଲାଙ୍ଗୀରରେ ଏକ ଆଲବମ୍ ସୁଟିଂ ସମୟରେ ରୁକସାନାଙ୍କୁ ଖାଦ୍ୟ ଏବଂ ଜୁସ୍ରେ ସ୍ଲୋ ପଏଜନ୍ ଦେଇ ତାଙ୍କୁ ହତ୍ୟା କରାଯାଇଥିବା ରୁକସାନାଙ୍କ ମା ଏବଂ ଭଉଣୀ ଅଭିଯୋଗ କରିଛନ୍ତି। ଏମିତିକି ସେମାନେ ଗାୟକ ରୁକୁସୁନା ଏବଂ ତାଙ୍କର ଦୁଇ ଜଣ ସହଯୋଗୀଙ୍କ ନାଁରେ ଭବାନୀପାଟଣା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗତ 19 ତାରିଖରେ ସମ୍ବଲପୁରୀ ଅଭିନେତ୍ରୀ ରୁକସାନା ବାନୋ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ରୁକସାନା ସ୍କ୍ରବ୍ ଟାଇଫସରେ ଆକ୍ରାନ୍ତ ଥିବା କଥା ଡାକ୍ତର କହିଥିଲେ।
ମୋର୍ ଝିଅକେ ଆଲବମ୍ର ବିଷୟନେ ଡାକଲେ ଘୁଷେଇ କରି, ଆରୁ ଯେନ୍ ରେଟ୍ ସେମାନେ ସବୁଆଡ଼େ ପଚରେଇ ବୁଲଲା ରୁକୁସନା, ଆର୍ ରୁକୁସନା ଚକ୍ରାନ୍ତ କରି ମୋର୍ ଝିଅକେ ବହୁତ ଆଗରୁ ନେଇକେ ମୋର୍ ଠାନେ କାମ କରବୁ ତ ଭଲ୍ କଥା, ତ ନହେଲେ ତୋକେ କେନେ କାମ କରବାକେ ନେଇ ଦିଏଁ ବୋଲିକରି ଖରାପ ନଜରରେ ବି ଦେଖୁଥିଲା। ଆଉ ଜୁସ୍ରେ ସେ କାଁ ବି ମିଶେଇ କରି ଅନ୍ୟ ପିଲା ଗୋଟେ ବି ଡକେଇ କରି ନେଇକା ତାକେ ଦେଲାକେ ମୋର୍ ଝିଅ ପିଇଥିଲା, ଯେନ୍ଟାକି 1-1:30 ବଜା ବେଲେ ଦେଇଥିଲା।
ଦାବି ରଖୁଛେ କି ତାକେ ଆରେଷ୍ଟ କରାଯାଉ, ସେ ଯେନ୍ ଏତେ ଟର୍ଚର୍ କଲା ମୋର୍ ଭଉଣୀ ପ୍ରତି, ଆରୁ ସେ ଡକ୍ଟର ମାନକେ ବି ଦୁଇଟାକେ ଆରେଷ୍ଟ କରାଯାଉ, ଯେନ୍ ମାନ କି ମୋର୍ ଭଉଣୀ ପ୍ରତି ଏତେ ଅତ୍ୟାଚାର କରିଗଲେ ଭିତରେ, ଆରୁ ପୁରା ବହୁତ ଅବହେଳା କରିକିନା ମୋର୍ ଭଉଣୀର ଜୀବନ ବଚିଥିତା, ହେଲେ ସେମାନେ ମାରିଦେଲେ ଜାଣିକରି। ସେ 15 ମିନିଟ୍ ଭିତରେ ଏନ୍ତା କାଣା କଲେ ଯେ ମୋର୍ ଭଉଣୀ ଯିବାର ଥିଲା, ମୋତେ କହିଲା ଭୁବନେଶ୍ୱର ମୋତେ ନେଇକିରି ଯା, ଇନେ ଭଲସେ ଇଲାଜ ନେଇ ହେବାର୍, ମୋତେ ନି କରେ ବାହାର କର ମୋତେ ଇନୁ କହିବାର ପରେ ହିଁ ମୁଇଁ ସେ ତାକେ ବାହାର କରବାର ଚେଷ୍ଟା କଲି। ହେଲେ 15 ମିନିଟ୍ ଭିତରେ ସେମାନେ ଡ୍ରେସ୍ ଚେଞ୍ଜ କରୁଛୁ ବୋଲି ଏନ୍ତା କାଣା କରିଦେଲେ ଯେ ରୁକସାନାର ଡେଥ୍ ହେଇଗଲା।